ଦେଖିପାରୁଥିବେ, ମୁଁ କେମିତି ପିଟିକି ଭାଙ୍ଗୁଛି, ଭାଙ୍ଗୁନି।
有人，
ଜୟ ଜଗନ୍ନାଥ, ମୁଁ ଆକାଶ, ଆପଣଙ୍କ ସ୍ୱାଗତ କରିବି ଆକାଶ ନମ୍ବରକୁ। ଆଉ ଆପଣ ଯଦି ନୂଆ କରି ଚ୍ୟାନେଲ୍ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଅନ୍ କରିଦେବେ। ଆଉ ମୁଁ ଯାଉଛି ଏବେ ମକା ଛଡ଼େଇବି, ଆଉ ମକା ଏବେ ପୋଡ଼ିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ। ମାର୍କେଟ ଯାଇଥିଲି, ମକା ନେଇକି ଆସିଛି, ଆଉ 5ଟା ମକା ଆଣିଛି, ଆଉ ତାକୁ ଛଡ଼େଇ ଏବେ ମକାଟାକୁ ଛଡ଼େଇବି। ଆଉ ଏଠି ତ ଚୁଲି ନାହିଁ, ଗ୍ୟାସ୍ ଅଛି। ଗ୍ୟାସ୍ରେ ପୋଡ଼ିବା, ଦେଖିବା କେମିତି ହେଉଛି। ମକାଟାକୁ ଛଡ଼େଇ ନେବା, ଗୋଟେ ପରସ୍ତ ରଖିବା, କାହିଁକିନା ନହେଲେ ମକା ପୋଡ଼ିଯିବ, ଖାଇ ବି ହେବନି। ଆଉ ଗାଁରେ ଥିଲି ତ ମକା ଚୁଲିରେ ପୋଡ଼ିଥାନ୍ତେ, ଚୁଲିରେ ପୋଡ଼ିବା ଅଲଗା, ପୁରା ଟେଷ୍ଟ ବି ଅଲଗା। ଘଷି ପାଉଁଶରେ ପୋଡ଼ା ନା।
ହୁଁ।
ଆଉ ଚାଲନ୍ତୁ ପୋଡ଼ିକି ଦେଖିବା କେମିତି ହେଉଛି। ଗ୍ୟାସ୍ରେ ମୁଁ ଫାର୍ଷ୍ଟ ଟାଇମ୍ ପୋଡ଼ୁଛି। ଫାଇନାଲି ଛଡ଼େଇ ନେଇଛି, ଦେଖିପାରୁଛି। ଗୋଟେ ଫରସ୍ତ ରଖିଛି ଛଡ଼େଇକି। ମକାଟା ବି ଭଲ ପୁରଷ୍ଟ ହେଇଛି, ଦେଖିପାରୁଥିବେ ମକା। ଚାଲନ୍ତୁ କରିଦେବା। ଫାଇନାଲି ଗ୍ୟାସ୍ ଲଗାଉଛି ଏବେ। ଏ ଜାଲି ଅଛି, ଏ ଜାଲିର ଆମେ ଟମାଟୋ ଆଉ ବାଇଗଣ ପୋଡ଼ୁ, ସେ ଜାଲିର ପୋଡ଼ିକି ଦେଖିବା କେମିତି ହେଉଛି। ଆଣ ଦେଖିବା।
ଉଲ୍ଟା।
ଦେଖିପାରୁଥିବେ, ମୁଁ ଜାଲି ବସେଇ ଦେଇଛି, ଗ୍ୟାସ୍ ବି ବଢ଼େଇ ଦେଇଛି। ଏବେ ମକା ପକେଇବା। ଫାଷ୍ଟ ଅଗ ପଟଟା ପକେଇଯିବୁ, 2ଟା ଲେଖା ଦେବା, ତାପରେ ପୁଣି ଆଉ 2ଟା ଦେବା, ତାପରେ ଦେଖିବା କେମିତି ହେଉଛି। ଫାଇନାଲ୍ ଦେଖିପାରୁଥିବେ ମକା ଆମର କେମିତି ପୋଡ଼ା ଯାଉଛି। ଗାଁରେ ତ ଚୁଲିରେ ପୋଡ଼ା ହୁଏ, ଏଠି ମୁଁ ପୋଡ଼ୁଛି ଗ୍ୟାସ୍ରେ। ଗ୍ୟାସ୍ରେ ପୋଡ଼ା ଏତେ ଟେଷ୍ଟ ହିଁ ଲାଗିବନି, ଦେଖିବା ଥରେ କରିକି। ସାଇଡ଼୍ ମକା ହେଇ ଆଇଲାଣି, ଫୁଟିଲାଣି ମକା, ଦେଖିପାରୁଥିବେ ଫୁଟୁଛି। ତାକୁ ଟିକେ ବୁଲେଇଦେବା, ଖଇ ଫୁଟିଲା ବାଗିଆ ଫୁଟିଗଲାଣି। ନେବା, କାହିଁକିନା ପୋଡ଼ିଯିବ। ଗୋଟେ ସାଇଡ଼୍ ବି କଳା ଦେଖିପାରୁଥିବେ ପୋଡ଼ିଗଲାଣି। ବେଶୀ ପୋଡ଼ିଗଲେ ଭଲ ଲାଗିବନି, ସେଥିପାଇଁ ତାକୁ ଆମେ। ଆପଣଙ୍କୁ ମକା କେମିତି ଲାଗେ, ମକା ଆପଣଙ୍କୁ କେମିତି ଲାଗେ କମେଣ୍ଟ ମାଧ୍ୟମରେ କହିବେ, କାହିଁକିନା ମୋତେ ତ ବହୁତ ଭଲ ଲାଗେ। ଶୀତ ଦିନ ଖାଇବାକୁ ତ ବହୁତ ଭଲ ଲାଗେ। ଆଉ ଏବେ ଗରମ ଦିନ ପଡ଼ିଛି, ତଥାପି ଗରମ ଦିନ ବି ମୋତେ ଭଲ ଲାଗେ। ଆଉ ଦେଖିପାରୁଥିବେ ମକାଟି ଆମର ହେଇ ଆସିଲାଣି, ଗୋଟେ ଗୋଟେ ସାଇଡ଼୍ ହେଉଛି। ଏ କର ସାଇଡ଼୍ ଟିକେ ପୋଡ଼ିଗଲାଣି। ଆପଣ ଯଦି କରୁଛନ୍ତି ବେଶୀ ପୋଡ଼ିବେନି, କାହିଁକିନା ଭଲ ଲାଗିବନି। ଗ୍ୟାସ୍ ନା, ସେଥିପାଇଁ ପୋଡ଼ି ଯାଉଛି ଅଧିକା। ଫୁଟୁଛି କେମିତି ଆପଣମାନେ ଦେଖିପାରୁଥିବେ, ଖଇ ଫୁଟିଲା ବାଗିଆ ଫୁଟି ଯାଉଛି, ପୋଡ଼ି ବି ଯାଉଛି ଅଧିକା। ମକା ପୋଡ଼ି ପୋଡ଼ି ମୋର ପୁରା ଝାଳ ବାହାରି ପଡ଼ିଲାଣି, ଆଉ ମୋ ବୋଉର ବି ଝାଳ ଆସିଗଲାଣି। ମୁଁ ଅଧିକା କାଢ଼ିଦେଲି, ସେଥିପାଇଁ ଗ୍ୟାସ୍ ପୋଡ଼ିଗଲା। ଦେଖିପାରୁଥିବେ ମକା ଅଧିକା ଟିକେ ପୋଡ଼ିଗଲାଣି। ଆଉ ବେଶୀ ସମୟ ରଖିବାନି, ଏବେ କାଢ଼ିଦେବା ମକାକୁ, କାହିଁକିନା ଅଧିକା ପୋଡ଼ିଗଲେ ଭଲ ଲାଗିବନି। ଗ୍ୟାସ୍ରେ ପୋଡ଼ିବେ ଯେତେବେଳେ ଅଧିକା ବି କାଢ଼ିବେନି, କାଢ଼ିଲା ମାନେ ସେ ଅଧିକା ପୋଡ଼ିଯାଉଛି। ଏବେ ମକା ଗୋଟେ ତଳୁ କାଢ଼ି ନେବା, ତାପରେ ଚୋପା ଛଡ଼େଇକି ଦେଖିବା କେମିତି ହେଇଛି। ଚାଲନ୍ତୁ ଦେଖିବା କେମିତି ହେଇଛି ଏଇଟା। ବହୁତ ଗରମ ଅଛି, ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଆମର ପୋଡ଼ା ସରିଯାଇଛି, ଆଉ ମକା ମୋ ବେକାର ହେଇଗଲା ଗ୍ୟାସ୍ରେ ପୋଡ଼ିକି। ଆଉ କେବେ ମକା ଗ୍ୟାସ୍ରେ ପୋଡ଼ିବିନି। ମକା ଗୁଡ଼ା ଦେଖିପାରୁଥିବେ ମୋର ପୁରା ପୋଡ଼ି ହେଇଗଲା। ଆଉ ଯାହା ହେଇଛି ହେଇଛି, ଖାଇଦେବା ଆମେ। ଆଉ ମୁଁ ତ ପୋଡ଼ିଛି, ଚୁଲିରେ ପୋଡ଼ିବା କଥା। ଆଉ ଗୋଟେ ପ୍ଲେଟ୍ରେ ନେଇଯିବା ଏବେ। ଦେଖିବା ତ, ଗୋଟେ ପ୍ଲେଟ୍ ନେଇ ଆସ। ଏବେ ମକା ଗୁଡ଼ା ଛଡ଼େଇଦେବା। ଆଉ ଦେଖିପାରୁଥିବେ ମକା, ଦେଖିପାରୁଥିବେ ମୋ ମକା କେମିତି ପୋଡ଼ିଯାଇଛି। ଆଉ ଗ୍ୟାସ୍ରେ ମୁଁ ପୋଡ଼ିଛି, ବେକାର ହେଇଗଲା ଗ୍ୟାସ୍ରେ ପୋଡ଼ିକି। ଆପଣ ଏବେ ଗ୍ୟାସ୍ରେ ପୋଡ଼ିବେନି। ଦେଖିପାରୁଥିବେ ମକା।
ହେଇଛି ତ, ବହୁତ ଗରମ ଅଛି ଏଇଟା। ଫାଇନାଲି ତିନିଟା ମକା ପଡ଼ିଛି, ଦେଖିପାରୁଥିବେ। ଦେଖିପାରୁଥିବେ, ତିନିଟା ମକା ମୁଁ ପଡ଼ିଛି, ପୋଡ଼ି ଯାଇଛି କେମିତି ଦେଖିପାରୁଥିବେ। ବ୍ଲାକ୍ ସଲ୍ଟ ଆଉ ତା ଗୋଟେ କଭର କାଢ଼ିକି ରଖିଛି। ତା ଭିତରେ କ'ଣ ସବୁ ସୁନା ପୁରେଇ ଦେଇଛନ୍ତି, ଚିନି ଫିନି, ଚିନି କ'ଣ ଅଟା ଫଟା ପୁରେଇଛନ୍ତି। ଏଇ ମୁଣ୍ଡା ଦେଖିପାରୁଥିବେ, ଏପର୍ଯ୍ୟନ୍ତ ମୁଣ୍ଡା, ଏଇ ମୁଣ୍ଡା ବାହାରୁନି। ଦେଖିପାରୁଥିବେ ଭିଟୁର ମୁଣ୍ଡା, ଆଗକୁ ପୁଣି ଫଟେଇବାକୁ ପଡ଼ିବ। ଚାଲନ୍ତୁ, ପୁରା ପଥର ବାଗିଆ ହେଇଛି ଭିଟୁର ମୁଣ୍ଡା। ତା ମୁଣ୍ଡକୁ ଫଟେଇଲେ ଫାଟିଯିବ। ଛୋଟଟେ ନେଇଯିବା, ଏଠି ଗୋଟେ ନେଇଗଲେ ଆମର ହେଇଯିବ। ଏଇଟା ରଖିଦେବା। ଦେଖିପାରୁଥିବେ ଭିଟୁଣକୁ ମୁଁ ଭାଙ୍ଗୁଛି, ଭାଙ୍ଗୁନି। ରୁଟି ଭଳିଆ ବେଲିବାକୁ ପଡ଼ିଲାଣି ଭିଟୁଣକୁ, ଏତେ ହାର୍ଡ଼ ହେଇଯାଇଛି। ପୁଣି ରୁଟି କରିମି ଯେତେବେଳେ, ସେତେବେଳେ ଲୁଣି ଲୁଣି ଲାଗିବ। ବିଟ୍ ଲୁଣ କିଛି ନେଇଯାଇଛି ଲଗେଇବା ପାଇଁ। ତାପରେ ଲେମ୍ବୁ ମୁଁ ଆଣିଛି, ଦେଖିପାରୁଥିବେ। ଲେମ୍ବୁକୁ ସାଇଡ଼ରୁ କାଟି ନେବା। ଦେଖିପାରୁଥିବେ ଲେମ୍ବୁ ମୁଁ କେମିତି କାଟୁଛି। ଆପଣ ଏଇ ମାଧ୍ୟମରେ ଲେମ୍ବୁ କାଟିବେ। ପୁରା ଲେମ୍ବୁ ସହିତ ମରା ହେବ। ଆଉ ଗୋଟେ ଜିନିଷ ବାକି ରହିଲା, ସେତିକି ଲେମ୍ବୁ ନେଇଯିବା, ପଛରେ ନହେଲେ ନେବା। ଲଙ୍କା ଗୁଣ୍ଡି ଅଳ୍ପ ନେବା, କାହିଁକିନା କୁଟା ଲଙ୍କା ଗୁଣ୍ଡି ନାହିଁ, ସେଥିପାଇଁ କମ୍ ଲଙ୍କା ଗୁଣ୍ଡି ଟିକେ ନେବା। ଦେଖିପାରୁଥିବେ ମୋର ରେଡ଼ି ହେଇଯାଇଛି। ଖାଇବା କେମିତି ଲାଗୁଛି ଦେଖିବା।